ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଅପଡେଟ୍କୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି PGT, TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। OTET, CTET, OSSTET, ବିଏଡ଼୍ର ଆବଶ୍ୟକତା ନାହିଁ ଆଣ୍ଡ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେଉଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଏଜ୍ ଲିମିଟ୍ କେତେ ରହିଛି, ସାଲାରୀ କେତେ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଜବ୍ସର ଅପଡେଟ୍ ୱିଥ୍ କରେଣ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି ମାର୍ଚ୍ଚ 31ରେ। Office of the Principal, Odisha Adarsh Vidyalaya, at ଦେଇଛି ସୁବର୍ଣ୍ଣପଲ୍ଲୀ, ପୋଷ୍ଟ ସିଗଡ଼, PS ଦେଇଛି ପାଲଲହରା, ଡିଷ୍ଟ୍ରିକ୍ଟ ଦେଇଛି ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟର ନଅ ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ନିଯୁକ୍ତି ଆସିଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଗେଷ୍ଟ ଫାକଲ୍ଟି ରହିବ। ଆପଣମାନେ ଗେଷ୍ଟ ଟିଚର ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। ତ କ'ଣ ସବୁ ଡିଟେଲ୍ସରେ ଦେଇଛି ଦେଖନ୍ତୁ। ତ ଦେଖନ୍ତୁ, ଡିଟେଲ୍ସରେ ଦିଆଯାଇଛି, the teachers on part time or contractual basis for the academic session 26-27 in the following Odisha Adarsh Vidyalaya of Angul district. The candidate have to submit application to the nodal principal, Odisha Adarsh Vidyalaya, Pallahara, Subarnapalli, Sigar, PS ଦେଇଛି Pallahara, district Angul, in the prescribed format along with the supporting documents by speed post so as to reach this office on or before date 15/4/2026 at 5 PM. ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର ଏପ୍ରିଲ 15 ରହୁଛି, ସନ୍ଧ୍ୟା ସମୟ 5ଟା ପର୍ଯ୍ୟନ୍ତ। କେବଳ ଆପଣମାନେ ଅଫଲାଇନ୍ ଥ୍ରୋରୁ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟରୁ। ଠିକ୍ ଅଛି, ମନେ ରଖନ୍ତୁ, କେବଳ ଆପଣମାନେ ସ୍ପିଡ୍ ପୋଷ୍ଟ ଥ୍ରୋରୁ ଆପ୍ଲାଏ କରିବାକୁ ପଡ଼ିବ। Last date application form receipt କରିବାର ଏପ୍ରିଲ 15 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ତାପରେ ଦେଖନ୍ତୁ, document verification: candidate are required to appear before the board with all original document on date 17/4/2026 at 9 AM at Odisha Adarsh Vidyalaya, Subarnapalli, Pallahara, Angul. Document verification କେବେ ହେବ? ଏପ୍ରିଲ 17ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସମୟ ସକାଳ 9ଟାରୁ ଆରମ୍ଭ ହେବ। ତା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। କେଉଁଠାରେ ହେବ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁବର୍ଣ୍ଣପଲ୍ଲୀ, ପାଲଲହରା, ଅନୁଗୁଳଠାରେ ହେବ। ମନେ ରଖନ୍ତୁ, ଆପଣମାନେ ଏବେ କ୍ଲିଅର୍ ହୋଇଯାଇଥିବେ କେବେ ଡକୁମେଣ୍ଟ ଭେରିଫିକେସନ୍ ରହିଛି and last date application form receipt କରିବାର କେବେ ରହିଛି। ତାହେଲେ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ। ଯେମିତି କହିଲି, ଅଫଲାଇନ୍ ଥ୍ରୋରୁ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ ଥ୍ରୋରୁ। ଆପ୍ଲିକେସନ୍ ଫର୍ମ ରହିଛି। ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଆପଣମାନେ ଭଲ ଭାବରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଯାହା ବି କିଛି ସବୁ ଆପଣଙ୍କର ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଯାହା ସବୁ ଡକୁମେଣ୍ଟ ରହୁଛି, ମ୍ୟାଟ୍ରିକ୍ ଯାହାକି ରହିଲା, matric, +2, graduation, post graduation, B.Ed, OTET, OSSTET, CTET କିଛି ବି କ୍ୱାଲିଫାଏ କରିଛନ୍ତି, ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ସବୁକିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ଗୁଡ଼ାକ ଆଟାଚ୍ କରିବେ। ଆଉ ଗୋଟେ କଥା ଦେଖନ୍ତୁ, ID proof ଆପଣମାନେ ଦେବାକୁ ଭୁଲିବେ ନାହିଁ। ଭୋଟର, ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ୱିଥ୍ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋକପି ମଧ୍ୟ ଦରକାର, ସେଲ୍ଫ ଆଟେଷ୍ଟେଡ୍। ସବୁକିଛି ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଣ୍ଡ ଏ ଯେଉଁ ଆଡ୍ରେସ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଲାଷ୍ଟ ଡେଟ୍ ତ ଜାଣିଲେ, 15 ଏପ୍ରିଲ ରହୁଛି ଲାଷ୍ଟ ଡେଟ୍। ତାପରେ ଦେଖିନେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନୁଗୁଳ ଡିଷ୍ଟ୍ରିକ୍ଟର କେଉଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି, ପୋଷ୍ଟ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ। ତ ପ୍ରଥମେ ଏଜ୍ କଥା କହିଦେଇଛି। ଏଜ୍ କଥା ଯଦି ଆମେ କହିବା, 21ରୁ 65 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ରିଟାୟାର୍ଡ ଟିଚର୍ସ ରହୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଲିଜିବଲ୍ ରହିବେ। ତ ଦେଖନ୍ତୁ, ଏଇ ଦେଖିପାରୁଥିବେ, ଟୋଟାଲ୍ ନଅ ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି। ପିଜିଟିରେ ରହିଛି English, biology, physics, chemistry, mathematics, commerce, economics, computer science. ଟିଜିଟିରେ Odia, English, Hindi, Sanskrit, science, SST, mathematics. ପିଜିଟିରେ post graduate with B.Ed ଦରକାର ଆଣ୍ଡ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ଟିଜିଟିରେ ଗ୍ରାଜୁଏଟ୍ ବିଏ କିମ୍ବା ବିଏସ୍ସି ୱିଥ୍ ବିଏଡ଼୍ ଦରକାର ଆଣ୍ଡ ଆଟଲିଷ୍ଟ ମାନେ ସବଜେକ୍ଟରେ 50% ମାର୍କ ରଖିଥିବା ଦରକାର। ପିଜିଟିରେ ସାଲାରୀ 25,000 ରହିବ ନର୍ମାଲ ଷ୍ଟେସନ୍, ହାର୍ଡ଼ ଷ୍ଟେସନ୍ ରହିବ 30,000। ଟିଜିଟି କଥା ଯଦି କହିବା, ଟିଜିଟିରେ ସାଲାରୀ ରହିବ 20,000 for normal station and hard station ପାଇଁ 25,000 ରହିବ। ତ ଏବେ ଆପଣମାନେ କ୍ଲିୟର୍ ହୋଇଯାଇଥିବେ।
କ'ଣ ସବୁ ପୋଷ୍ଟ ଅଛି, କ୍ୱାଲିଫିକେସନ୍ ଆଣ୍ଡ ପର୍ ମନ୍ଥ। ତ ଏଇଠାରେ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଯେଉଁ ନଅ ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚାହିଁବେ ଆପଣମାନେ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନଅ ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଆପଣମାନେ ଏବେ ସବୁକିଛି କ୍ଲିଅର୍ ହୋଇଯାଇଥିବେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଅଧିକ କିଛି ଜାଣିବାକୁ ଆପଣମାନେ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣଙ୍କୁ ଏଇ PDFଟା ଦରକାର କିମ୍ବା ଆପଣଙ୍କୁ ଯଦି ଆପ୍ଲିକେସନ୍ ଫର୍ମ ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ରହୁଛି, ନମସ୍କାର। ପୁଣି ଦେଖାବା ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।